ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜଗତ ସୃଷ୍ଟି ସ୍ଥିତି ବିନାଶର ଯେଉଁ ଆଦ୍ୟାଶକ୍ତି କାରିଣୀ ଅଟନ୍ତି, ସମସ୍ତ ଶକ୍ତିର ଯେ କେନ୍ଦ୍ରବିନ୍ଦୁ, ସମସ୍ତ ଗୁଣର ଯେ ଗୁଣମୟୀ, ସେଇ ଭଗବତୀ ଜୟଦୁର୍ଗାଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟିଏ ଢାଳି ଦେଇ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାର ପରିସରକୁ। ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ପୂଜାର ଆଜି ହେଉଛି ବିସର୍ଜନ ଦିବସ। ମା ମୃଣ୍ମୟୀ ଦେବୀ ଆଜି ମର୍ତ୍ତ୍ୟ ଲୋକରେ ଜନଜଗତଙ୍କ ଦ୍ୱାରା 3 ଦିନ ଧରି ଯେଉଁ ପୂଜା ପାଉଥିଲେ, ଜନଜଗତର ଆଜି ମାକୁ ପାଇ ଆନନ୍ଦ ହେଉଥିଲେ। ଧରିତ୍ରୀ ମାତା ନିଜକୁ ସୌଭାଗ୍ୟ ବୋଲି ଚିନ୍ତା କରୁଥିଲା। ଯେଉଁ ମା ଅଜନୀ ସମ୍ଭୂତା, ଦେବକୁଳର ଜନକ ଜନନୀ କଶ୍ୟପ ଋଷି ଏବଂ ଅଦିତି, ସକଳ ଦେବାଦେବୀମାନେ କଶ୍ୟପ ଋଷି ଅଦିତି ମାତାଙ୍କର ସନ୍ତାନ ଥିଲେ। କିନ୍ତୁ ଏ ଭଗବତୀ ତନ୍ମଧ୍ୟରେ ନୁହନ୍ତି। ବିନ୍ଧ୍ୟ ପର୍ବତ ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କ୍ରୋଧ ଅଗ୍ନିରୁ ଭଗବତୀ ଅଗ୍ନିକନ୍ୟା ଭାବରେ ଉତ୍ପତ୍ତି ହୋଇଥିଲେ। ପୁରାଣ ଶାସ୍ତ୍ରରେ ଏହାର ବର୍ଣ୍ଣନା ବିଶଦ ଭାବରେ ରହିଛି। ସେଇ ଦେବୀ ଆଜି ପ୍ରଥମରେ ମହାକାଳୀ ଭାବରେ ଆବିର୍ଭୂତା ହୋଇଥିଲେ। ତାପରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ସମସ୍ତ ମହିଷାସୁରର ସେନାପତି, ମହାମନ୍ତ୍ରୀ, ବଳିଷ୍ଠ ବଳିଷ୍ଠ ଯୋଦ୍ଧା ଅସୁର କୂଳକୁ ମା ନିହତ କରିସାରିଲା ପରେ ବାକି ଥିଲା ମହିଷାସୁର। ଆଜି ମହିଷାସୁରକୁ ମା ବିଜୟା ଦଶମୀ ଦିନ ଏଇ ଦଶମୀ ତିଥିରେ ବଦ୍ଧ କରିଥିଲେ। ଶୂଳବିଦ୍ଧ ହୋଇଥିଲା ମହିଷାର ବକ୍ଷ ପ୍ରଦେଶ। ମାଙ୍କର ଅସୁର ରାଜତ୍ୱ ଉପରେ ବିଜୟର ବାନା ଉଡ଼ିଥିଲା। ଅସତ୍ୟ ଉପରେ ସତ୍ୟର ଗୁଣଗାନ ହେଇଥିଲା। ଅନ୍ୟାୟ ଦୁରାଚାର ଉପରେ ନ୍ୟାୟ ଆଜି ପ୍ରଭାବ ବିସ୍ତାର କରିଥିଲା। କାନ୍ଦିଥିବା ଧରିତ୍ରୀ ମାତା ମହିଷାସୁରର ପ୍ରତାପରେ ଆଜି ଭଗବତୀଙ୍କୁ ପ୍ରାର୍ଥନା କରୁଛି, ହେ ମା, ତୁମକୁ ପାଇ ମୁଁ ଆଜି ଧନ୍ୟା ହେଇଗଲି। ଦେବକୁଳ ମଧ୍ୟ ଆନନ୍ଦିତ। କିନ୍ତୁ ମା ମହିଷାସୁରକୁ ମାରିବା ପାଇଁ ଯେଉଁ ପ୍ରକାର ରୂପ ଧାରଣ କରିଥିଲେ, ତାହା ଦେବକୁଳ ପାଇଁ ଅତ୍ୟନ୍ତ କଷ୍ଟବୋଧ ହେଲା। ବ୍ରହ୍ମାଙ୍କୁ ମହିଷାସୁର ବର ମାଗିଥିଲା, ଅମର ବର। କିନ୍ତୁ ବ୍ରହ୍ମା ଏଥିରୁ ବିରତ ରହିଲେ। ତପସ୍ୟା କରି କରି ଆଜି ମହିଷାସୁର ବ୍ରହ୍ମାଙ୍କ ପାଖରୁ ଅମର ବର ପାଇବାରେ ଅକ୍ଷମ ହେଇଛି। ତେଣୁ ବ୍ରହ୍ମାଙ୍କୁ ବର ମାଗିଛି, ହେ ବ୍ରହ୍ମଦେବ, ଯଦି ଅମର ବର ନଦେବ, ଆଉ ଏକ ବର ମୋର ମାଗୁଣି। ବ୍ରହ୍ମା ପଚାରିଥିଲେ।
ସେଦିନ ମହିଷା କହିଥିଲା, ଯଦି ମୋତେ ବର ଦେବ ତେବେ ମୋତେ ମୋର ମୃତ୍ୟୁଭେଦ ରହିବ, ଜନ୍ମ ମାର୍ଗ ଦର୍ଶନ, ମୋର ସୃଷ୍ଟି ମାର୍ଗ, ମୁଁ କିଭଳି ଉତ୍ପତ୍ତି ହେଲି। ସେଥିପାଇଁ ତ ଭଗବତୀ ପ୍ରଥମରେ ମହାଲକ୍ଷ୍ମୀ ରୂପରେ ମଧୁକୈଟଭକୁ, ମହାକାଳୀ ରୂପରେ ଚଣ୍ଡମୁଣ୍ଡ ରକ୍ତବୀର୍ଯ୍ୟକୁ, ମହାସରସ୍ୱତୀ ରୂପରେ ଶୁମ୍ଭ ନିଶୁମ୍ଭମାନଙ୍କୁ ଏବଂ ଅନ୍ୟାନ୍ୟ ବହୁ ଅସୁରଙ୍କୁ ଯେତେବେଳେ ନିପାତ କରି ସାରିଲେ, ପରିଶେଷରେ ମହିଷାସୁର ସହିତ ବହୁତ ଦିନ ଯୁଦ୍ଧରେ ମା ମଜି ରହିଲେ। ମା ଦିନକୁ ଦିନ ମହିଷାସୁର ସହିତ ଯୁଦ୍ଧ କରି କ୍ରୁଦ୍ଧା ହେଉଛନ୍ତି ଏବଂ ଦୁର୍ବଳ ମଧ୍ୟ ହେଉଛନ୍ତି। ଆକୁ ଉପଲବ୍ଧି କରିସାରିଲା ପରେ ଆଜି ଦେବକୂଳର ଧନପତି କୁବେର ଏକ ସ୍ୱର୍ଣ୍ଣ ପାତ୍ରରେ ମଧୁପର୍କ, ଆମେ ଆଜି ଯାହାକୁ ପୂଜାରେ ଦଉଛେ ମାଙ୍କୁ କାଂସ୍ୟ ପାତ୍ରରେ ଦଉଛେ, କିନ୍ତୁ ସେ ସୁବର୍ଣ୍ଣ ପାତ୍ର ରତ୍ନ ପାତ୍ର ଦେଇଥିଲା ବୋଲି ଚଣ୍ଡୀରେ ପ୍ରମାଣ ଅଛି। ରତ୍ନ ପାତ୍ର ଧନାଧିପ ଆଜି ମଧୁପର୍କ ମାଙ୍କୁ ଦେଇଥିଲା। ସେ ମଧୁପର୍କଟି ଆଜି ଅପଭ୍ରଂଶ ହେଇ ଆମ୍ଭମାନଙ୍କର ମାନସିକତାକୁ ନଷ୍ଟ କରିଛି। ମଧୁପର୍କର ପ୍ରମାଣ ଯଦି ଆପଣମାନେ ବେଦରେ ଖୋଜିବେ, ଶାସ୍ତ୍ରରେ ଖୋଜିବେ, ତେବେ ଏଇ ପ୍ରକାର ଏକ ଶ୍ଲୋକ ଆପଣମାନେ ପାଇବେ। ପ୍ରତ୍ୟେକ ଦେବତାଙ୍କ ପୂଜାରେ ମଧ୍ୟ ପ୍ରୟୋଗ କରାଯାଏ। ଆଜ୍ୟ ଦଧି ମଧୁ ଶ୍ରେଷ୍ଠ କାଂସ୍ୟ ପାତ୍ରେ ସମାଯୁକ୍ତ। ତେଣୁ ଆଜ୍ୟ ଦଧି ମଧୁ ଶ୍ରେଷ୍ଠ, ଏଇ ତିନୋଟି ଦ୍ରବ୍ୟ ମିଶିଗଲେ ଦେବତାଙ୍କ ପାଇଁ ହେଇଯାଏ ମଧୁପର୍କ। ଆଜ୍ୟ ଅର୍ଥ ଆଜ୍ଞା ଘୃତ ବା ଘିଅ, ଦଧି ଅର୍ଥ ଦହି ଆପଣମାନେ ଜାଣିଛନ୍ତି, ମଧୁ ଅର୍ଥ ହେଉଛି ମହୁ ବୋଲି ଆପଣ ଜାଣିଛନ୍ତି। ଘିଅ ଶକ୍ତି ବୃଦ୍ଧିର କାରକ, ସେଥିପାଇଁ ଶାସ୍ତ୍ର କହିଲେ ଘୃତେନ ଆଜ୍ୟେନ ବର୍ଦ୍ଧତେ ବୀର୍ଯ୍ୟମ। ତେଣୁ ଆଜ୍ୟ ଶକ୍ତି ସମ୍ଭାରର କେନ୍ଦ୍ର। ତେଣୁ ଦେବୀଙ୍କୁ ଆଜି ଘୃତ ଯୋଗାଇ ଦେଇଥିଲେ ଶକ୍ତିମନ୍ତ ହେବା ପାଇଁ କୁବେର। ଆଉ ଦଧି ମାନସିକ ସନ୍ତୁଳନକୁ ସ୍ଥିର ରଖେ, ସେଥିପାଇଁ ଦଧି ଦେଇଥିଲେ। ଆଉ ମଧୁ ମନକୁ ମଧୁର ରଖିବ, ମିଠା ରଖିବ, ଆନନ୍ଦ ରଖିବ। ମା ତ ବିରକ୍ତି ହେଇଗଲେଣି ନା, ତେଣୁ ଆଜି ଆକୁ ମିଶାଇ ଦେଇ ରତ୍ନ ପାତ୍ରରେ ମାଙ୍କୁ ଦେଇଥିଲେ ଆଜି କୁବେର। ହେ ମା, ଏ ମଧୁପର୍କକୁ ଆପଣ ପାନ କରନ୍ତୁ, ଆପଣ ଆକୁ ଭକ୍ଷଣ କରନ୍ତୁ। କୁବେରର ଏଇ ମାଙ୍କ ପ୍ରତି ଯେଉଁ ସମ୍ମାନକୁ ଦେଖି ଆଜି ମହିଷା ହସୁଛି ଯେ ହେ ଦେବୀ, ତୁମେ ମହିଷାସୁର ସହିତ ଯୁଦ୍ଧ କରି ଆଜି ଦୁର୍ବଳ। ମହିଷାସୁର ଆଜି କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରି ତୁମ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ତୁମେ ଆଜି ଯୁଦ୍ଧ କରିବା ପାଇଁ ଅକ୍ଷମ। ତେଣୁ ଦେବକୂଳର କୁବେର ଆଣି ତୁମକୁ ମଧୁପର୍କ ପ୍ରଦାନ କରୁଛି। ଏହି ପ୍ରକାର ଏକ ବ୍ୟଙ୍ଗୋକ୍ତି ଦେଇ ଆଜି ମହିଷାସୁର ଅଟ୍ଟହାସ କରୁଛି, ଟହ ଟହ ହସୁଛି। କାହିଁକି ନା ସମସ୍ତ ଦେବକୂଳ ପରାଜିତ ହେଲା ପରେ ଯେଉଁ ଶକ୍ତିମୟୀକୁ ଆଣି ମୋ ପାଖରେ ପହଞ୍ଚେଇଛନ୍ତି ଯୁଦ୍ଧ କରିବା ପାଇଁ, ସେ ବି ଆଜି ଦୁର୍ବଳ। ସେଇଥିପାଇଁ ଚଣ୍ଡୀରେ ଗୋଟେ ଶ୍ଲୋକ ରହିଛି, ମା କହୁଛନ୍ତି, ଗର୍ଜ ଗର୍ଜ କ୍ଷଣେ ମୂଢ଼ ମଧୁ ଯାବତ୍ ପିବାମ୍ୟହମ୍। ହେ ମହିଷାସୁର, ତୁ ସେଇଭଳି ଗର୍ଜନ କରୁଥା, ଅଟ୍ଟହାସ୍ୟ କରୁଥା, ଅପେକ୍ଷା କର, ଏ ମଧୁକୁ ପାନ କରିସାରିଲା ପରେ ମୁଁ ତୋତେ ମାରିବି। ଗର୍ଜଇସନ୍ତି ଦେବତା, ଦେବକୂଳ ଏଇଭଳି ଭାବରେ ହସିବେ, ଏଇଭଳି ଭାବରେ ଆନନ୍ଦ ପାଇବେ ରେ ମହିଷା। ଆଜି ତାହା ହିଁ ଘଟିଲା। କୁବେର ଦ୍ୱାରା ପ୍ରଦତ୍ତ ମଧୁପର୍କକୁ ପାନ କରିସାରିଲା ପରେ ମା ଆଜି ଏତେ ଶକ୍ତିମନ୍ତ ହେଇଗଲେ, ଏତେ ବଳବନ୍ତ ହେଇଗଲେ, ମାନସିକ ଏତେ ଦୃଢ଼ ଆସିଲା, ମହିଷାସୁରକୁ ମାରିବାର ତାଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ ହେଲା। ସେତିକି ବେଳେ ଶୂନ୍ୟବାଣୀ ହେଲା, ଏ ମା ମହିଷାସୁର ମୋ ବଳରେ ବଳିୟାନ, ମୁଁ ବ୍ରହ୍ମଦେବ ଆପଣଙ୍କୁ ଅନୁରୋଧ କରୁଛି, ସୃଷ୍ଟିର ସୁରକ୍ଷା ପାଇଁ, ସକଳ ଜୀବଜଗତର ସୁରକ୍ଷା ପାଇଁ ଆପଣ ମା ସର୍ବଂସହା ଆଜି ମୋର ନିବେଦନକୁ ଗ୍ରହଣ କରନ୍ତୁ। ପଚାରିଥିଲେ ଭଗବତୀ, ତୁମର ନିବେଦନ କ'ଣ? ଆଜି ବ୍ରହ୍ମା କହିଥିଲେ, ହେ ମା, ତୁମକୁ ବିବସନା ହେବାକୁ ପଡ଼ିବ। ମହିଷା ବର ମାଗିଛି, ଜନ୍ମ ମାର୍ଗ ଦର୍ଶନ ନ କଲେ ତାର ମୃତ୍ୟୁ ହେବ ନାହିଁ, ସେ ଶକ୍ତିହୀନ ହେବ ନାହିଁ, ଦୁର୍ବଳ ହେବ ନାହିଁ। ମୁଁ ବର ଦେଇଦେଇଛି ମା, ତେଣୁ ମୋତେ ସନ୍ତାନ ଭାବି ମୋର ଦୋଷକୁ କ୍ଷମା କର। ହେ ଆଦିଶକ୍ତି ପରମା ବୈଷ୍ଣବୀ, ତୁମେ ମୋର ଦୋଷ ଅପରାଧକୁ କ୍ଷମା କର। ଆଜି ମା ଭଗବତୀ ତତ୍କ୍ଷଣାତ୍ କ୍ରୋଧାନ୍ୱିତ ହୋଇଯାଇଥିଲେ। ଏଭଳି କୁତ୍ସିତ ସନ୍ତାନ ସଂସାର ରହିବାର ଆବଶ୍ୟକତା ନାହିଁ। ତେଣୁ ଏଭଳି ଦୁଷ୍ଟ ସନ୍ତାନକୁ ସଂହାର କରିବା ପାଇଁ ମୁଁ ଆଜି ବିବସନା ହେବି। କିନ୍ତୁ ବିନ୍ଧ୍ୟ ପର୍ବତ ନିକଟରେ ନୁହେଁ, ମା ବିନ୍ଧ୍ୟ ପର୍ବତ ପାଦ ଦେଶରେ ଯୁଦ୍ଧ କରୁଥିଲେ। ବିନ୍ଧ୍ୟ ପର୍ବତ ଅଞ୍ଚଳଟି ଥିଲା ମହିଷାସୁର ରାଜଧାନୀ। ସେଥିପାଇଁ ଦେବକୂଳ ସେଇ ବିନ୍ଧ୍ୟ ପର୍ବତ ଉପରେ ମାଙ୍କୁ ଆବିର୍ଭାବ କରିବାରେ ସକ୍ଷମ ହୋଇଥିଲେ। ମା ଆଜି ଦକ୍ଷିଣ ବିନ୍ଧ୍ୟ ପର୍ବତରୁ ମହିଷାସୁରକୁ ଯୁଦ୍ଧ କରି ନେଇଯାଇଛନ୍ତି। ନିଜର ପରମବ୍ରହ୍ମ, ନିଜଙ୍କର ଇଷ୍ଟ, ନିଜର ସ୍ୱାମୀ ଦେବଦେବ ମହାଦେବଙ୍କ ଆଳୟ ହିମାଳୟ। ଆଜି ହିମାଳୟର ପାଦଦେଶରେ ମହିଷାସୁରକୁ ମା ବଦ୍ଧ କରିବା ପାଇଁ ପ୍ରସ୍ତୁତ। ମା ଆଜି ବ୍ରହ୍ମାଙ୍କ କଥାରେ ମହିଷାସୁରକୁ ମାରିବା ପାଇଁ ମାନସିକତା ନେଇସାରିଲା ପରେ ଭୁଲି ଯାଇଛନ୍ତି ଆଜି ନାରୀର ଲଜ୍ଜା, ନାରୀର ସମ୍ମାନ, ନାରୀର ମହତ୍ଵ ମା ଆଜି ସବୁ ଭୁଲି ଯାଇଛନ୍ତି। ନିଶ୍ଚିତ ମହିଷାକୁ ମାରିବି, ଏଭଳି କୁତ୍ସିତ ସନ୍ତାନ ଧରଣୀ ଗର୍ଭରେ ରହିବାର ଆବଶ୍ୟକତା ନାହିଁ। ଆଜି ସନ୍ତାନ ପ୍ରତି ମାଙ୍କ ମନରେ ବିତୃଷ୍ଣା ଜାଗ୍ରତ ହେଇଛି। ନହେଲେ ମା ମହିଷାସୁର ସହିତ ଯୁଦ୍ଧ କରି ବଡ଼ ଆନନ୍ଦ ହେଉଥିଲେ ଯେ ଏଭଳି ଏକ ଯୋଦ୍ଧା ସମସ୍ତ ଦେବକୂଳକୁ ପରାସ୍ତ କରିସାରିଲା ପରେ ମୋତେ ମଧ୍ୟ ଦୁର୍ବଳ କରିବାର ସକ୍ଷମ। ଏତେ ଦିନ ଧରି ନିଦ୍ରା, ଆହାର, ପାନୀୟ ବର୍ଜନ କରି ଦୁର୍ବଳ ହେଉନାହିଁ କାହିଁକି? ୟା ଭିତରେ ଏତେ ବଳ ସଞ୍ଚାର ହେଉଛି କିପରି? ମା କିନ୍ତୁ ଜାଣିନାହାନ୍ତି ମହିଷାସୁର ଜଣେ ବ୍ରହ୍ମଚର୍ଯ୍ୟ ବ୍ରତର ଶୀର୍ଷକ ସ୍ଥାନରେ ପହଞ୍ଚିଛି। ଆମେ ଆଜି ମହିଷାସୁର ସନ୍ତାନ ବୋଲି ଖୋଜିବା, ପୁରାଣରେ ଆଜ୍ଞା ପାଇବା ନାହିଁ। ମହିଷାସୁର ସେଥିପାଇଁ ଚିନ୍ତା କରିଥିଲା, ମୁଁ ନିଜକୁ ନିଜେ ଆତ୍ମସଂଯମୀ ରହିବି। ଦୀର୍ଘ ଦିନ ଧରି ବଞ୍ଚିଥିଲା। ଇଏ ତ ମହିଷାସୁରର ପ୍ରାଧାନ୍ୟତା, ତାର ଉତ୍ତମ ବିଚାର, ଉତ୍ତମ ଭାବନା, ଦିବ୍ୟ ଚେତନା। ତେଣୁ ଆଜି ମହିଷାସୁର ବ୍ରହ୍ମାଙ୍କର ଶୂନ୍ୟବାଣୀ କର୍ଣ୍ଣପାତ କରି ଆଜି ନିଜେ ବୁଝିଗଲାଣି, ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ମୁଁ କାହା ପାଖରେ କହିନାହିଁ, କେହି ଜାଣିନାହାନ୍ତି ଏ କଥା, କେବଳ ବ୍ରହ୍ମା ଜାଣିଥିଲେ। ମୁଁ ମାଗିଥିଲି, ବ୍ରହ୍ମା ଦେଇଥିଲେ, ବ୍ରହ୍ମା ଜାଣିଥିଲେ, ମୁଁ ପାଇଥିଲି, ତେଣୁ ମୁଁ ଜାଣିଥିଲି। କିନ୍ତୁ ଆଜି ବ୍ରହ୍ମଦେବ ମାଙ୍କ କାନରେ ପକାଇ ଦେଲେଣି, ମା ଆଜି କର୍ଣ୍ଣପାତ କଲେଣି ମୋର ମୃତ୍ୟୁଭେଦ, ମୋର ନିଶ୍ଚିତ ମୃତ୍ୟୁ। ଏଇ ଭାବନାରେ ଭୟଭୀତ ହେଇ ଆଜି ଅଧା ଦୁର୍ବଳ ହେଇଯାଇଛି ମହିଷାସୁର। ଯଦି ଆପଣମାନେ ନିଜର ମୃତ୍ୟୁଭେଦକୁ ଜାଣିଯିବେ, ତେବେ ମଣିଷ ମାନସିକତାର ଦୁର୍ବଳ ହରେଇ ବସିବ। ସେଥିପାଇଁ ତ ଆଜି କାହାରି ମୃତ୍ୟୁଭେଦ ସମସ୍ତଙ୍କୁ ଜଣା, କାହାରି ମୃତ୍ୟୁଭେଦ କାହାରିକୁ ଜଣା ନାହିଁ। ଇଏ କଳିର ବ୍ୟବସ୍ଥା, ପ୍ରଭୁଙ୍କର ବିଧାନ। ତେଣୁ ଏଠି ଆମେ ସବୁ ଜାଣିପାରିବା, କିନ୍ତୁ ମୃତ୍ୟୁକୁ ଜାଣିପାରିବା ନାହିଁ। ସେଥିପାଇଁ ଗୋଟିଏ କଥା ଲେଖା ଅଛି, ଜନମ ବରଣ ବରସା କହି ନ ପାରନ୍ତି ପୁରୁଷା। ପୁରୁଷ ପୁରୁଷ ଧରି ଶହ ଶହ ବର୍ଷ ଧରି ବଞ୍ଚିଥିବା ଲୋକ ମଧ୍ୟ ମୃତ୍ୟୁ କେବେ କାହାର ହେବ କହିପାରିବ ନାହିଁ, ତା ନିଜର କହିପାରିବ ନାହିଁ। ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥାକୁ ସଦାସର୍ବଦା ବଢ଼େଇ ଚାଲିଥାନ୍ତି ସିନା, କିନ୍ତୁ ଆମର ଏ ବ୍ୟବସ୍ଥା ଆମକୁ ଭୋଗ କରିବା ପାଇଁ ସମୟ ମିଳିବ କି ନାହିଁ ତାହା ଆମେ ଜାଣିନାହାନ୍ତି। ତେଣୁ ଏଇ ଅଜଣାର ବ୍ୟବସ୍ଥା ମଧ୍ୟରେ ଆମେ ଜୀବନ ବିତାନ୍ତି। ସେଥିପାଇଁ ଆନନ୍ଦ ଥିବାବେଳେ ମଧ୍ୟ ଆମର ମୃତ୍ୟୁ ହେଇଯାଏ, ଦୁଃଖ ଥିଲାବେଳେ ବି ମୃତ୍ୟୁ ହେଇଯାଏ, ପଥ ପ୍ରାନ୍ତରେ ଥିଲେ ବି ମୃତ୍ୟୁ ହେଇଯାଏ। ନହେଲେ ମୃତ୍ୟୁ ସମୟକୁ କିଏ କାହିଁକି ବାଟରେ ଘାଟରେ ପଡ଼ି ଆଜି ଯାଉଛନ୍ତି ଯେ ଜାଣିଥାନ୍ତେ, ଘରେ ଥାନ୍ତେ ନା, କେହି ଜାଣିନାହିଁ ନା। ସେଦିନ ମହିଷାସୁର ମଧ୍ୟ ଶୁଣି ପକେଇଲା ବ୍ରହ୍ମାଙ୍କ ଠାରୁ। ବ୍ରହ୍ମା ଆଜି ଦର୍ଶେଇ ଦେଲେ ମାଙ୍କୁ। ତେଣୁ ମା ମୋତେ ମୃତ୍ୟୁଦଣ୍ଡ ଦେବା ପାଇଁ, ନିଶ୍ଚିତ ଦେବକୂଳକୁ ଶାନ୍ତି ଦେବା ପାଇଁ, ଏ ପୃଥିବୀ ଲୋକକୁ ଆନନ୍ଦ ଦେବା ପାଇଁ ବିବସନା ହେବେ, ନିଶ୍ଚିତ ହେବେ। ତେଣୁ ଏଇ ଭାବନାରେ ମହିଷାସୁର ଆଜି ଅଧା ଦୁର୍ବଳ, ଚିନ୍ତାଗ୍ରସ୍ତ। ମୃତ୍ୟୁ ସମସ୍ତଙ୍କର ଚିନ୍ତାର କାରଣ ଆଜ୍ଞା। ଆମେ ମଧ୍ୟ ସେୟା, ଆମେ ସମସ୍ତେ ଏଠି ମରିବା ପାଇଁ କେହି ଭଲ ପାଆନ୍ତି ନାହିଁ। ଅସଂଖ୍ୟ ଶରମୁନର ଆଘାତ ଖାଇ ଭୀଷ୍ମ ବି ମହାଭାରତ ଯୁଦ୍ଧରେ ମୃତ୍ୟୁକୁ ଚିନ୍ତା କରୁନଥିଲେ। କାହିଁକି ନା ଆଶା ବୈତରଣୀ। ଆଜି କିଏ ବସିବ ହସ୍ତିନାପୁରରେ ରାଜସିଂହାସନରେ ଦେଖିବି, ଧର୍ମ ବସିବ ନା ଅଧର୍ମୀ ବସିବ, ଦୁରାଚାରୀ ଦୁର୍ଯ୍ୟୋଧନ ବସିବ ନା ଧର୍ମ ପୁରୁଷ ଯୁଧିଷ୍ଠିର ବସିବ? ଏଇ ଆଶାରେ ଆଜି ଭୀଷ୍ମ ମଧ୍ୟ ସରଶଯ୍ୟା। ଆଜି ଆମେ ମଧ୍ୟ ଡାକ୍ତରଖାନାରେ ଡାକ୍ତରଙ୍କର ଚିକିତ୍ସା ଆଳରେ ଏତେ ସାଲାଇନ୍ ଇଞ୍ଜେକ୍ସନ ଛୁଞ୍ଚି ମୁନର ଆଘାତ ପାଉଛେ ଭୀଷ୍ମଙ୍କ ସଦୃଶ, କିନ୍ତୁ ତଥାପି ଆମର ଆଶା ଅଛି। ମୃତ୍ୟୁକୁ ଆମେ ସ୍ୱାଗତ କରୁନେ, ମୃତ୍ୟୁକୁ ଆମେ ଚିନ୍ତା କରୁନେ। ଶ୍ରୀମଦ୍ ଭାଗବତ ଗୋଟିଏ କଥା କହିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କେକାର ଅଛି ପ୍ରତିବାଦୀ। ସମସ୍ତଙ୍କ ମୃତ୍ୟୁଭେଦ ସମସ୍ତଙ୍କୁ ପାଖକୁ ଦିଆଯାଇଛି। ଯଦି ଆମେ ମୃତ୍ୟୁକୁ ଚିନ୍ତା କରିବା ଅନ୍ତର୍ଗତରେ, ନିଶ୍ଚିତ ଭାବରେ ସେଦିନ ଭୀଷ୍ମ ଖାଲି ଇଚ୍ଛା ମୃତ୍ୟୁବର ପାଇନଥିଲେ, ଆମେ ସମସ୍ତେ ପାଇଛନ୍ତି। କିନ୍ତୁ ଆମେ ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଅନ୍ୟାୟ, ଯେତେ ଅପମାନ, ଯେତେ ଯାହା ହେଲେ ମଧ୍ୟ ଆମେ ସବୁ ସହ୍ୟ କରି ଜୀବନକୁ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଜିର ଦିନରେ ବି ଏଭଳି ଲୋକ ଅଛନ୍ତି, ମୃତ୍ୟୁ ପୂର୍ବରୁ ଦର୍ଶେଇ ଦେଉଛନ୍ତି ତାଙ୍କର ପରିବାର ବର୍ଗଙ୍କୁ। ଆଜି ବି ଅଛନ୍ତି, ହୁଏତ କୋଟିଏରେ ଗୋଟିଏ। ସେଇମାନେ ହେଉଛନ୍ତି ଜ୍ଞାନୀ, ସେଇମାନେ ତତ୍ତ୍ୱଦର୍ଶୀ, ସେଇମାନେ ଭବିଷ୍ୟତ ଦ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିବି, ଯେତେ ଦେବାଦେବୀକୁ ଆପଣ ପୂଜା କରୁଛନ୍ତି, କୌଣସି ଦେବାଦେବୀଙ୍କ ପୂଜାରେ ଭିନ୍ନତା ନାହିଁ, କିନ୍ତୁ ମା ଭଗବତୀ ଏ ଜୟଦୁର୍ଗାଙ୍କ ପୂଜାରେ ଭିନ୍ନତା କାହିଁକି? 16 ଦିନ ପୂଜାରେ 16 ରୂପ, 9 ଦିନ ପୂଜାରେ ନବରୂପ, ଆଉ 3 ଦିନ ପୂଜାରେ ଏ ଯେଉଁ ମାଟି ମୂର୍ତ୍ତି, ମୃତ୍ତିକା ମୂର୍ତ୍ତି ଆମେ କରୁଛେ, ସଂକଳ୍ପ କରାଯାଉଛି, ଆପଣମାନେ ଶୁଣିପାରୁନାହାନ୍ତି। ସପ୍ତମୀ ଦିନ ସଂକଳ୍ପ କରାଯାଉଛି, ତ୍ରିଦିନାତ୍ମକ ପୂଜା କର୍ମ କର୍ତ୍ତୁ, 3 ଦିନ ଧରି ପୂଜା କରିବି, ସପ୍ତମୀ, ଅଷ୍ଟମୀ, ନବମୀ। ଦଶମୀଟା ଆଜ୍ଞା ସଂକଳ୍ପ କରାଯାଏ ନାହିଁ। ତେଣୁ ସପ୍ତମୀରେ ମା ଏକ ରୂପରେ, ତାର ପୂଜାର ମଧ୍ୟ ଭିନ୍ନତା ରହିଛି। ଅଷ୍ଟମୀରେ ମା ଆଉ ଗୋଟିଏ ରୂପରେ, ତାର ପୂଜାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ନବମୀରେ ମା ଆଉ ଗୋଟିଏ ରୂପରେ, ତାର ମଧ୍ୟ ପୂଜାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ଏଭଳି ଦେବୀ, ୟାଙ୍କର ଦୈନିକ ପୂଜାର ବିଧି ଆଜ୍ଞା ଅଲଗା ଅଲଗା। ତେଣୁ 16 ଦିନ ଯେଉଁ ପୂଜା ହୁଏ ତାର ବି ବିଧି ଅଲଗା। ମା ଷୋଡ଼ଶୀ ରୂପରେ ଆବିର୍ଭୂତ ହୁଅନ୍ତି, 16 ରୂପରେ। ଆଉ ସବୁ ପୂଜାର ବ୍ୟବସ୍ଥା ଆଜ୍ଞା ନୀତି ଅଲଗା, ମନ୍ତ୍ର ଅଲଗା, ବ୍ୟବସ୍ଥା ଅଲଗା। କି ବିଶାଳ ବ୍ୟବସ୍ଥା ଏ ବିଶାଳ ଦେବୀ। ତେଣୁ ଆମେ ଆଜି ସେଇ ମହାଦେବୀଙ୍କୁ ପୂଜା ମଣ୍ଡପରେ କିଭଳି ବସଉଛେ, କିଭଳି ସେବା ଦେଉଛେ, ଆମର ମନୋବୃତ୍ତି କେଉଁଠି, ଆମ ଦୃଷ୍ଟିଶକ୍ତି କେଉଁଠି, ବିଚାର କେଉଁଠି, ଏକଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ମୁଁ ତା ଆଲୋଚନା ମଧ୍ୟକୁ ଆଣୁନାହିଁ, ତାହା ସମସ୍ତଙ୍କୁ ଜଣା। ମାଙ୍କୁ ଏକ ପାଳଭୂତ କରି ଆମେ ପୂଜା ମଣ୍ଡପରେ ବସେଇ ଦେଇଛେ। ନା ଆୟୋଜକଙ୍କର ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଅନୁଗ୍ରହତା ଅଛି, ନା ଦାତାଙ୍କର ଅଛି, ନା କର୍ତ୍ତାଙ୍କର ଅଛି, ନା ପୂଜକଙ୍କର ଅଛି। ଯଦି ଥାନ୍ତା, ଯଦି ମା ସନ୍ତୁଷ୍ଟ ଥାନ୍ତେ, ତେବେ ପ୍ରକୃତି ଉପରେ, ଏ ପୃଥିବୀ ଉପରେ ଏଭଳି ଆଜ୍ଞା ଅସମ୍ଭବ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ଆଜି ଦେଖନ୍ତୁ, ଆସ୍ତେ ଆସ୍ତେ ଧର୍ମପୀଠ ଗୁଡ଼ିକ ପ୍ରଥମରେ ଆଜି ଧର୍ମସ୍ଥାନ ଭାବରେ ଉତ୍ତର ଦିଗକୁ ଗୁରୁତ୍ୱ ଦିଆଯାଏ। ଆଜି ଉତ୍ତର ଦିଗର ପରିସ୍ଥିତି ଦେଖନ୍ତୁ, ସେ କେଦାରନାଥ କୁହନ୍ତୁ, ବଦ୍ରିନାଥ କୁହନ୍ତୁ, ଉତ୍ତରକାଶୀ କୁହନ୍ତୁ, ଯା କାହିଁକି ହେଲା? ଯୁଗ ଯୁଗ ଧରି ଥିଲା, ହେଉନଥିଲା, ଆଜି କାହିଁକି ହେଲା? ନିଜେ ଭଗବତୀ ସନ୍ତୁଷ୍ଟା ନୁହେଁ, ଦେବକୂଳ ସନ୍ତୁଷ୍ଟ ନୁହନ୍ତି। କାହା ପାଇଁ? କେବଳ ମଣିଷ ମାନବ ପାଇଁ। ଆଉ ମାଙ୍କ ସୃଷ୍ଟିର କୌଣସି ବ୍ୟବସ୍ଥା ମାଙ୍କୁ ଅସୁବିଧାରେ ପକାଏ ନାହିଁ। କେବଳ ମାନବ ଜଗତ, ଯେଉଁ ମାନବ ପାଖରେ ଦିବ୍ୟ ଜ୍ଞାନ ଦେଖି ଦେବତା ସନ୍ତୁଷ୍ଟ ହେଉଥିଲେ, ଭାଗବତ ଲେଖିଥିଲେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ମାନବ ଭିତରେ ଏଭଳି ଅଜ୍ଞାନତା ଭରି ଯାଇଛି, ଏଭଳି ଅହଙ୍କାର, ରାଗ, ଏଭଳି ଚକ୍ରାନ୍ତ ଚିନ୍ତାଧାରା, ଆଜି ମଣିଷ ସମ୍ପୂର୍ଣ୍ଣ କଳୁଷିତ। ତେଣୁ ଯାହା ବି ହେଉ, ମାଙ୍କ ପାଖରେ ଆମେ ଆଜି ବିଜୟା ଦଶମୀରେ ମାଙ୍କର ବିଜୟକୁ ନେଇ ଆମେ ଆନନ୍ଦ ହେବା। ମାଙ୍କୁ ଏତିକି ନିବେଦନ କରିବା, ହେ ମା, ଇଏ ସତ୍ୟଯୁଗର ମହିଷା ଆଜି ନାହିଁ ସତ, କିନ୍ତୁ ଧରାବକ୍ଷରେ ମାୟାରୂପୀ ମହିଷାଙ୍କର ମା ସୀମା ନାହିଁ। ତେଣୁ ହେ ମା, ସେଇ ମାୟାରୂପୀ ମହିଷାମାନଙ୍କୁ ତୁମେ ବିନାଶ କରିବା ପାଇଁ ପ୍ରତିବର୍ଷ ଏଇଭଳି ଭାବରେ ମା ଧରାକୁ ଆସୁଥାଅ। ଏ ମାୟାରୂପୀ ମହିଷାସୁରଙ୍କୁ ସର୍ବଦା ଧରାବକ୍ଷରୁ ତୁମେ ନିଶ୍ଚିହ୍ନ କର, ତେବେ ଯାଇ ତୁମ ଧରା ଶାନ୍ତି ଲାଭ କରିବ, ପ୍ରକୃତି ଆନନ୍ଦ ହେବ, ଏ ଧରାରେ ସତ୍ୟ ଧର୍ମ ନ୍ୟାୟ ପ୍ରତିଷ୍ଠିତ ହେବ ମା। ତେଣୁ ଏ ମାୟା ମହିଷାସୁରକୁ ଜାଣିବା ଆମମାନଙ୍କ ପକ୍ଷରେ ସହଜ ସାଧ୍ୟ, କଷ୍ଟ ନୁହେଁ, କିନ୍ତୁ ଆମେ ବୁଝିବା ପାଇଁ ପ୍ରଚେଷ୍ଟା କରୁନାହେଁ। ଆମେ ମଧ୍ୟ ତାଙ୍କରି ଗହଣରେ ପଡ଼ି ମାୟା ମହିଷାସୁରର ଅଭିନୟ କରିବା ପାଇଁ ଚିନ୍ତା କରୁଛି। ତେଣୁ ଜୀବନଟି ଆଜି ଦୁଃଖପୂର୍ଣ୍ଣ। ସବୁ ଥାଇ ମଧ୍ୟ ପୂର୍ଣ୍ଣ ଆୟୁଷ ଭୋଗ କରିବାର ଅକ୍ଷମ, ଯେପରି ମହିଷାର ବ୍ୟବସ୍ଥା ସବୁ ଅଛି, କିନ୍ତୁ ଆୟୁ ଆମେ ଭୋଗ କରିପାରୁନେ, ଜୀବନକୁ ଉପଭୋଗ କରିପାରୁନେ। ଏଥିପାଇଁ ଆମେ ହିଁ ଦାୟୀ। ନଚେତ ସମସ୍ତଙ୍କର କଳିଯୁଗର ଆୟୁଷ ଯଥେଷ୍ଟ ଅଛି। ଆମେ ଆଜି ଅର୍ଦ୍ଧ ଆୟୁଷକୁ ମଧ୍ୟ ଭୋଗ କରିପାରୁନେ, ସେଥିପାଇଁ ଆମେ ହିଁ ଦାୟୀ। ସେଥିପାଇଁ କୁହାହେଇଛି, ଆପଣା ହସ୍ତେ ଜିହ୍ୱା ଛେଦ। ଆମର ଶାରୀରିକ ଦୁର୍ବଳତା, ମାନସିକ ଦୁର୍ବଳତା, ରୋଗ, ଏସବୁର କାରଣ ହେଉଛୁ ଆମେ ନିଜେ। ଆମ ପାଇଁ ଅନ୍ୟ କେହି କାରଣ ନୁହେଁ। କେହି କାହାକୁ ଦୋଷାରୋପ କରିବାଟା ମୂର୍ଖାମି। ଆମେ ନିଜ ପାଇଁ ନିଜେ ଦାୟୀ। ନିଜକୁ ସୁସ୍ଥ ମାନସିକତା ଭିତରେ ରଖିପାରୁନେ, ରୋଗାଗ୍ରସ୍ତ ହେଉଛେ। ନିଜକୁ ନିଜେ ବୁଝିପାରୁନେ, ଅନ୍ୟକୁ ବୁଝିବା ବା କ'ଣ? ତେଣୁ ଅଶାନ୍ତିର ଦିନ ବିତଉଛେ। ଆମେ ଭାବୁଛେ ଅନ୍ୟମାନେ ଆମକୁ ଅଶାନ୍ତି ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଭୁଲ ଧାରଣା। ତେଣୁ ମାର୍କଣ୍ଡେୟ ମୁନି ସେଇ ଚଣ୍ଡୀରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଛନ୍ତି, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମା ଆଦିଶକ୍ତି, ତୁମେ ଶାନ୍ତି ରୂପରେ ସର୍ବଭୂତେଷୁ, ସମସ୍ତ ଶରୀରରେ, ସମସ୍ତ ଜୀବ ମଧ୍ୟରେ ବିଦ୍ୟମାନା। ତେଣୁ ଯଦି ମାଙ୍କର ଶକ୍ତି ହୁଏ ଶାନ୍ତି, ଯଦି ଆମ ଶରୀର ଭିତରେ ନିଶ୍ଚିତ ଭାବରେ ଅଛି, ତେବେ ଆମେ ଶରୀର ମଧ୍ୟରେ ଶାନ୍ତିକୁ ଅନୁଭବ କରିବା ପାଇଁ ହେଲେ ନିଜ ଶରୀରକୁ ଆଗେ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆମେ ଆଗେ ନିଜକୁ ବୁଝିନେ, କିନ୍ତୁ ଅନ୍ୟକୁ ବୁଝିଥିବାର ବାସ୍ଫୋଟ ମାରିବାରେ ଆମେ ବ୍ୟସ୍ତ। କଥା ପ୍ରସଙ୍ଗରେ ଆମେ ସମସ୍ତେ କହନ୍ତି, ହଁ ମୁଁ ତାକୁ ଚିହ୍ନିଛି, ହଁ ମୁଁ ତାକୁ ଜାଣିଛି, କିନ୍ତୁ ନିଜକୁ ସେ ନିଜେ ଜାଣିନାହିଁ। ଯେ ନିଜକୁ ଜାଣିନାହିଁ, ଅନ୍ୟକୁ ସେ ଜାଣିବା ପାଇଁ ସକ୍ଷମ ହେବ କିପରି? ନିଜକୁ ସେ ବୁଝି ନାହିଁ, ଅନ୍ୟକୁ ବୁଝିବାରେ ସକ୍ଷମ ହେବ କିପରି? ତେଣୁ ସମସ୍ତେ ଆମେ ଏତିକି ବୁଝିବା, ଭଗବତୀଙ୍କ ସତ୍ତାକୁ ନେଇ ଆମେମାନେ ସମସ୍ତେ ବିଚରଣ କରୁଛେ। ତେଣୁ ଭଗବତୀ ଆମ ଶରୀର ମଧ୍ୟରେ ମଧ୍ୟ ଶକ୍ତିମୟୀ ରୂପରେ ବିଦ୍ୟମାନ। ତେଣୁ ଆମେ ଟିକେ ମାଆଙ୍କୁ ଚିନ୍ତା କରିବା। ତେଣୁ ଆଜି ମା ବିଜୟା ଦଶମୀରେ ପହଞ୍ଚି ଯାଇଛନ୍ତି। ବିଜୟା ଦଶମୀରେ ମାଆଙ୍କର ଦଶମୀ ପୂଜା ସାଧାରଣ ଭାବରେ ଆଜ୍ଞା ହୁଏ। ଅପେକ୍ଷା କରାଯାଏ ବିସର୍ଜନ ପାଇଁ। ବ୍ୟବସ୍ଥା କ'ଣ ଧରିଥିଲେ ଦେବକୂଳମାନେ ସେଦିନ? ଦେବକୂଳମାନେ ଏଇ ଦଶମୀ ତିଥିଯୁକ୍ତ ଉତ୍ତରାଷାଢ଼ା ନକ୍ଷତ୍ରରେ ମାଙ୍କୁ ଶ୍ରବଣା ନକ୍ଷତ୍ରରେ ମାଙ୍କୁ ବିସର୍ଜନ କରିଥିଲେ, ଶୋଇ ପକାଇଥିଲେ, ଶୟନ ମୁଦ୍ରାକୁ ନେଇଥିଲେ। ସେଥିପାଇଁ ଦଶମୀ ପରେ ଏକାଦଶୀରେ ଦୁର୍ଗା ଶୟନ ବୋଲି ଆଜ୍ଞା ପାଞ୍ଜିରେ ମଧ୍ୟ ଲେଖୁଛି। ତେଣୁ ଯେଉଁ ଶ୍ରବଣା ନକ୍ଷତ୍ର ପଡ଼ିବା ଦ୍ୱାରା ଦେବତାମାନେ ବିସର୍ଜନ କରିଥିଲେ, ଆଜି ସେଇ ଶ୍ରବଣା ନକ୍ଷତ୍ରକୁ ଅପେକ୍ଷା କରାଯାଉଛି। ଦଶମୀ ତିଥି ବିଗତ ମଧ୍ୟ ହେଇଯାଏ, ଏକାଦଶୀ ମଧ୍ୟ ପ୍ରବେଶ କରିଥାଏ, କିନ୍ତୁ ଶ୍ରବଣା ନକ୍ଷତ୍ର ନ ଆସିବା ପର୍ଯ୍ୟନ୍ତ ମା ବିସର୍ଜିତା ହେବେ ନାହିଁ। ଦୁର୍ଗୋତ୍ସବ ଚନ୍ଦ୍ରିକା ପ୍ରମାଣ ଦିଅନ୍ତି ଏଇ ମୃଣ୍ମୟୀ ଦେବୀଙ୍କର ପୂଜାକୁ ନେଇ। ଆରାଦ୍ରାଙ୍ଗ ସ୍ଥାପୟେତ୍ ଦେବୀ ମୂଳାୟାଙ୍ଗ ନବପତ୍ରିକା ଉତ୍ତରାଷାଢ଼ା ବଳିଙ୍ଗ ଦଦ୍ୟାତ୍ ଶ୍ରବଣାୟାଙ୍ଗ ବିସର୍ଜନ। ଇଏ ହେଉଛି ଦୁର୍ଗୋତ୍ସବ ଚନ୍ଦ୍ରିକାଙ୍କର ମତ। ତେଣୁ ମା ଆରାଧ୍ରା ନକ୍ଷତ୍ରରେ ସ୍ଥାପିତ ହେବେ, ମୂଳା ନକ୍ଷତ୍ର ନବପତ୍ରିକା ପ୍ରବେଶ କରିବ, ଉତ୍ତରାଷାଢ଼ା ନକ୍ଷତ୍ରରେ ମାଙ୍କର ସନ୍ଧି ବଳି ଅଷ୍ଟମୀ ବଳି ଦିଆଯିବ। ଆଉ ଶ୍ରବଣା ନକ୍ଷତ୍ରରେ ଦେବତାମାନେ ମାଙ୍କୁ ଯେହେତୁ ବିସର୍ଜନ ବା ଶୋଇ ପକାଇଥିଲେ ବିମୋହିତ କରି, ଦୁର୍ଗା ମହିଷାସୁର ମାରିଲା ପରେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ, ବିଶ୍ରାମ ଚାହିଁଥିଲେ। ଦେବତାମାନେ ଏଭଳି ବାତାବରଣ ସୃଷ୍ଟି କଲେ, ମା ଆଜି ନିଦ୍ରା ଚାଲିଗଲେ ସେ ହିମାଳୟରେ ତାଙ୍କର ପରମେଶ୍ୱରଙ୍କର ସ୍ଥାନରେ। ତେଣୁ ମା କେଡ଼େ ଉତ୍ତମ ବିଚାରଟି କଲେ, ଯଦି ପାରିବି ମହିଷାସୁରକୁ ମୁଁ ଆଜି ସେଇ ଜାଗାକୁ ନେଇଯିବି, ମୋ ସ୍ୱାମୀଙ୍କର ଗୋଚରରେ, ମୋ ସ୍ୱାମୀଙ୍କର ଆଳୟ ମଧ୍ୟରେ ବିବସନା ହେବି, ଆକୁ ମାରିବି ମହିଷାସୁରକୁ। ତେଣୁ ଆଜି ଆମେ ଜାଣିଗଲେ ଭଗବତୀଙ୍କର ଏଇ ପ୍ରକାର ବିଚାର। ଆଉ ଗୋଟିଏ କଥାକୁ ନେଇ ଆଲୋଚନା କରିବା, ଆପଣମାନେ ଦେଖୁଥାନ୍ତୁ ମହିଷାସୁର କେଉଁ ସମୟରେ ମରିଥିଲା, କିଭଳି ଭାବରେ ମରିଥିଲା, ସେତେବେଳେ ସଦାଶିବ କେଉଁଠାରେ ଥିଲେ? ବିନ୍ଧ୍ୟ ପର୍ବତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ସମସ୍ତ ଦେବକୂଳଙ୍କୁ ନେଇ ନା ପ୍ରଭୁ ସଦାଶିବ କେଉଁଠାରେ ଥିଲେ? ଏ ସମସ୍ତ ବିଷୟକୁ ନେଇ ଆମେ ଆଲୋଚନା କରିବା। ବହୁତ ଜନସମାଜର ମଧ୍ୟ ପ୍ରଶ୍ନ ଥାଏ ଯେ ମହିଷାସୁର କେତେବେଳେ ମରିଥିଲା, କେଉଁ ଜାଗାରେ ମରିଥିଲା, କିଭଳି ମରିଥିଲା, ଯାହାର ପ୍ରମାଣ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କ ମନ ଭିତରେ ସନ୍ଦେହ ରଖିଛି, ସନ୍ଦେହ ସୃଷ୍ଟି କରିଛି। ତେଣୁ ଆଜି ସମସ୍ତେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଏଇ ଚ୍ୟାନେଲରେ। ଆପଣ ଦେଖୁଥାନ୍ତୁ, ଅପେକ୍ଷା କରିଥାନ୍ତୁ। ଆଉ ମାଆମାନଙ୍କୁ ବିଶେଷ ମୋର ଅନୁରୋଧ, ଏ ସୁଦଶା ବ୍ରତ ନେଇ ସବୁବେଳେ ଆପଣମାନେ ଚିନ୍ତାଗ୍ରସ୍ତ କରୁଛନ୍ତି, ବହିକୁ ନିଜେ ପଢ଼ୁନାହାନ୍ତି କି ଆଦୌ ପଢ଼ିଲା ବେଳେ ମନ ଦେଉନାହାନ୍ତି। ଏ ଶ୍ରବଣା ନକ୍ଷତ୍ର ପଡ଼ିବ ଦଶହରା ତିଥିରେ, ଦଶମୀ ତିଥିରେ ନିଶ୍ଚିତ, ନହେଲେ ଦୁର୍ଗା ବିସର୍ଜନ ପାଇବେ ନାହିଁ। କିନ୍ତୁ ଏଥର ମା ଗୁରୁବାର ପଡ଼ିଯାଇଛି। ତେଣୁ ଯେହେତୁ ଗୁରୁବାର ପଡ଼ିଯାଇଛି, ବହୁତ ମାଆଙ୍କର ପ୍ରଶ୍ନ ଆଜି ପର୍ଯ୍ୟନ୍ତ, ଆଜି ସୁଦଶା ବ୍ରତ ଦିନ 10ଟା ହେଲାଣି, ଏ ପର୍ଯ୍ୟନ୍ତ ଯେ ନନା ଶ୍ରବଣା ନକ୍ଷତ୍ର କ'ଣ ପଡ଼ିଯାଇଛି, ମୋତେ ଜଣେ କେହି କହିଲେ ଗୁରୁବାର ସୁଦଶା ବ୍ରତ କରିବା, ଗଣ୍ଠି ଦେବା, ଏ ପ୍ରକାର କଥା ପଚାରୁଛନ୍ତି। ବ୍ରତ କରିବା ପାଇଁ ବ୍ୟସ୍ତ, ଯୋଗାଡ଼ ମଧ୍ୟ କରିସାରିଲେଣି, କିନ୍ତୁ ତାଇ ବି ସନ୍ଦେହ। ତେଣୁ ମୁଁ ଆଜି ଏଇ କଥାକୁ ନେଇ ମଧ୍ୟ ଗୋଟିଏ ଅଧ୍ୟାୟ ନିଶ୍ଚିତ ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ଦେବି। ଆପଣମାନେ ଯେହେତୁ ବର୍ତ୍ତମାନ ବ୍ରତିରେ ଅଛନ୍ତି, ବ୍ରତ କରୁଛନ୍ତି, ମାନସିକତାକୁ ନଷ୍ଟ କରିବା ପାଇଁ ମୁଁ ଚାହୁଁନାହିଁ। ଆପଣମାନେ ଆନନ୍ଦ ମନରେ ବ୍ରତ କରନ୍ତୁ, କିନ୍ତୁ ଏଇ ଶ୍ରବଣା ନକ୍ଷତ୍ର ଏଇ ବ୍ୟବସ୍ଥା କ'ଣ ଥାଇପାରେ ନିଶ୍ଚିତ ମୁଁ ଆପଣଙ୍କୁ ପ୍ରମାଣ ଦେବି। ଆପଣମାନେ ଏ ପ୍ରମାଣ ଆଧାରରେ ବ୍ରତ କରିବେ। ତେଣୁ କେବେ ହେଲେ କୌଣସି କଥା ଭାବନ୍ତୁ ନାହିଁ। ଆଜି ସୁଦଶା ବ୍ରତ ସମସ୍ତଙ୍କୁ ଅନୁରୋଧ, ଆରାମରେ ପୁରାତନ ବ୍ରତୀମାନେ କରନ୍ତୁ, ମାଙ୍କ ପାଖରେ ମନୋନିବେଶ କରି ବ୍ରତ ଆଚରଣ କରନ୍ତୁ। ସେଇ ପରମ ବୈଷ୍ଣବୀ ମା ଭଗବତୀଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଆଜିର ଏଇ ଆସରକୁ ଏଠି ବିଶ୍ରାମ ଦେବା।